ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 2022ରେ ଭାରତରେ ହେବ ଆଇପିଏଲ୍, କହିଲେ ବିସିସିଆଇ ସଚିବ ଜୟ ଶାହ। ଭାରତରେ ଖେଳାଯିବ 2022 ଆଇପିଏଲ୍, ଏନେଇ ସ୍ପଷ୍ଟ କରିଛି ବିସିସିଆଇ। ବିସିସିଆଇ ସଚିବ ଜୟ ଶାହ ଏନେଇ ସୂଚନା ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଏହି ସୂଚନା ଦେଇଛନ୍ତି ଜୟ ଶାହ। ଶୀଘ୍ର ଆଇପିଏଲ୍ 2022 ପାଇଁ ମେଗା ଆକ୍ସନ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଆଇପିଏଲ୍ର 13ତମ ସଂସ୍କରଣ ଓ 14ତମ ସଂସ୍କରଣ ଅଧା ମ୍ୟାଚ୍ ୟୁଏଇରେ ଖେଳାଯାଇଥିଲା। ଗତ ମାସରେ ଦୁବାଇରେ ଚାଲିଥିବା ଆଇପିଏଲ୍ର ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ପରାସ୍ତ କରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ଚତୁର୍ଥ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲେ। ବର୍ତ୍ତମାନ 15ତମ ସଂସ୍କରଣ ଭାରତରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ଜୟ ଶାହ। ଏହା ସହ 2022 ଆଇପିଏଲ୍ରେ ଆଉ ଦୁଇଟି ନୂଆ ଟିମ୍ ସାମିଲ ହେବା ନେଇ ସୂଚନା ମିଳିବା ପରେ ଏହାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ପ୍ରଶଂସକ। ପରବର୍ତ୍ତୀ ଖବର, ତୃତୀୟ ବିବାହ କରିବେ କି ଅମୀର? ଦ୍ୱିତୀୟ ବିବାହରେ ପୂର୍ଣ୍ଣଚ୍ଛେଦ ପକାଇବା ପରେ ବଲିଉଡ ଷ୍ଟାର ଅମୀର ଖାନଙ୍କ ମନ ଏବେ ଆଉ ଜଣେ ଲଳନାଙ୍କ ପାଇଁ ବଢ଼ିଛି। ବିବାହର 15 ବର୍ଷ ପରେ ଦ୍ୱିତୀୟ ପତ୍ନୀଙ୍କଠାରୁ ଅମୀର ଅଲଗା ହୋଇଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ସୂଚନାଯୋଗ୍ୟ, ଅମୀରଙ୍କ ପ୍ରଥମ ପତ୍ନୀଙ୍କ ନାମ ରୀନା ଦତ୍ତ। ସେ ଏବେ ଆଉ ଜଣେ ଅଭିନେତ୍ରୀଙ୍କ ପଛରେ ପଡ଼ିବା ଖବର ସୋସିଆଲ ସାଇଟ୍ରେ ଜୋର ଧରିଛି। ଅବଶ୍ୟ ଏନେଇ କୌଣସି ସଠିକ୍ ତଥ୍ୟ ମିଳିନାହିଁ। ଲାଲ ସିଂ ଚଢ୍ଢା ଫିଲ୍ମ ପରେ ସେ ତାଙ୍କ ବିବାହ ନେଇ ମୁହଁ ଖୋଲିପାରନ୍ତି। କେତେକ ନ୍ୟୁଜ୍ ୱେବସାଇଟ୍ ଅନୁସାରେ ଦଙ୍ଗଲ ଗାର୍ଲ ଫାତିମା ସନା ଶେଖଙ୍କ ସହ ତାଙ୍କ ସମ୍ପର୍କ ଅତି ନିବିଡ଼ ରହିଛି। ଏହା କିରଣଙ୍କ ସହ ତାଙ୍କ ବିବାହ ବିଚ୍ଛେଦର କାରଣ ହୋଇପାରେ ଅନୁମାନ କରାଯାଉଛି। ଦବଙ୍ଗ ପରେ ସେ ଫାତିମାଙ୍କ ସହ ଠଗ୍ସ ଅଫ୍ ହିନ୍ଦୁସ୍ତାନ କରିଥିଲେ। ଆଉ କିଛି ଦିନ ପରେ ଏହି ଖବର ସତ୍ୟ ଥିଲା କି ଗୁଜବ, ତାହା ଜଣାପଡ଼ିଯିବ। ଦେଖା ପରବର୍ତ୍ତୀ ଖବର, ସ୍ୱଚ୍ଛ ସର୍ବେକ୍ଷଣ 2021, ସୁନ୍ଦରଗଡ଼ ଶ୍ରେଷ୍ଠ ଜିଲ୍ଲା, ରାଉରକେଲାକୁ ୱାନ୍ ଷ୍ଟାର ମାନ୍ୟତା। ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ତରଫରୁ ହେଉଥିବା ସ୍ୱଚ୍ଛ ସର୍ବେକ୍ଷଣ 2021, ଏଥିରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାକୁ ମିଳିଛି ଶ୍ରେଷ୍ଠ ଜିଲ୍ଲାର ମାନ୍ୟତା। ସହରାଞ୍ଚଳରେ ପରିମଳ ପରିଚାଳନା କ୍ଷେତ୍ରରେ ସଫଳତା ପାଇଁ ଜିଲ୍ଲାକୁ ଏହି ପରିଚୟ ମିଳିଛି। ଅନ୍ୟପଟେ ସ୍ମାର୍ଟ ସିଟି ରାଉରକେଲାକୁ ଆବର୍ଜନା ମୁକ୍ତ ସହର ବର୍ଗରେ ୱାନ୍ ଷ୍ଟାର ମାନ୍ୟତା ମିଳିଛି। ସର୍ବଭାରତୀୟ ସ୍ତରରେ ରାଉରକେଲା 57ତମ ର୍ୟାଙ୍କ ରହିଛି। ଜାତୀୟ ସ୍ତରରେ ଏହି କାର୍ଯ୍ୟକ୍ରମରେ 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶର 372ଟି ସହର ଭାଗ ନେଇଥିଲେ। ଭାରତ ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ତାଲିକାରେ ରାଉରକେଲା ସହର 2020ରେ 156ତମ ସ୍ଥାନରେ ଥିବାବେଳେ 2019ରେ 353ତମ ସ୍ଥାନରେ ରହିଥିଲା। ସହରର ପରିମଳ ପରିଚାଳନା କ୍ଷେତ୍ରରେ ଗତ ଏକ ବର୍ଷ ମଧ୍ୟରେ ଆସିଥିବା ବ୍ୟାପକ ପରିବର୍ତ୍ତନ ଫଳରେ ଆଜି ସ୍ମାର୍ଟ ସିଟି ରାଉରକେଲା 57ତମ ର୍ୟାଙ୍କରେ ପହଞ୍ଚି ପାରିଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସହରାଞ୍ଚଳରେ ଅତ୍ୟାଧୁନିକ ପରିମଳ ପରିଚାଳନା କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା 57.54 ସ୍କୋର କରି ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଛି। ଏହି ସ୍ୱଚ୍ଛ ସର୍ବେକ୍ଷଣ 2021 କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ସହିତ ଦେଶର 13ଟି ରାଜ୍ୟ 659 ଜିଲ୍ଲା ଭାଗ ନେଇଥିଲେ। ଜନସଂଖ୍ୟା ବୃଦ୍ଧି ସହ ଆଧୁନିକ ଜୀବନଶୈଳୀ ଲାଗି ଆଜି ସହରାଞ୍ଚଳ କଠିନ ବର୍ଜ୍ୟ ଓ ସାମଗ୍ରିକ ପରିମଳ ପରିଚାଳନା ଦ୍ୱାରା ପୃଥିବୀରେ ସ୍ଥାନୀୟ ପ୍ରଶାସନ ପାଇଁ ଏକ ଆହ୍ୱାନ ହୋଇ ଠିଆ ହୋଇଛି। ତେବେ ଏହାକୁ ମୁକାବିଲା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସହରାଞ୍ଚଳ ଏବଂ ଖଣି ପ୍ରଭାବିତ ଅଞ୍ଚଳରେ ଅତ୍ୟାଧୁନିକ ପରିମଳ ସେବା ଲାଗୁ କରାଯାଇଛି। ପାରମ୍ପରିକ ପରିମଳ ପରିଚାଳନା ବାବଦରେ ଅତ୍ୟାଧୁନିକ ମେସିନ୍ର ପ୍ରୟୋଗ ଏବଂ ବିଭିନ୍ନ ଜ୍ଞାନକୌଶଳ ପଦ୍ଧତି ଅବଲମ୍ବନ କରାଯାଇଥିବା ଫଳରେ ଜିଲ୍ଲାରେ ପରିମଳ ପରିଚାଳନା କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଦି ଦେଖାଦେଇଛି। ତେବେ ରାଉରକେଲା ମହାନଗର ନିଗମ ସହିତ ବୀରମିତ୍ରପୁର ପୌରପାଳିକା, କୋଇଡ଼ା ଓ କୁତ୍ରା ଭଳି ଖଣି ପ୍ରଭାବିତ ବ୍ଲକରେ ଏକ ବର୍ଷ ତଳେ ଅତ୍ୟାଧୁନିକ ପରିମଳ ପରିଚାଳନା କାର୍ଯ୍ୟକ୍ରମ ଲାଗୁ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020 ଡିସେମ୍ବର 4 ତାରିଖରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖଣି ପ୍ରଭାବିତ ହେମଗିରି, ଲହୁଣୀପଡ଼ା, ରାଜଗଙ୍ଗପୁର ଏବଂ କୁଆଁରମୁଣ୍ଡା ବ୍ଲକକୁ ଏହି କାର୍ଯ୍ୟକ୍ରମ ସମ୍ପ୍ରସାରିତ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ପ୍ରକୃତିର ସୁରକ୍ଷା କବଚ ସାଜିଛି ବାଉଁଶ ଗଛ। ଉଜୁଡ଼ି ଯାଇଥିବା ଜଙ୍ଗଲକୁ ସଜାଡ଼ିବାକୁ ବାଉଁଶ ବନିଛି ବରଦାନ। ଉଜୁଡ଼ି ଯାଇଥିବା ଜଙ୍ଗଲକୁ ସଜାଡ଼ୁଛି ସବୁଜ ସୁନା। ମୁଣ୍ଡିଆ ପାହାଡ଼ରେ ଖସୁଛି ପ୍ରକୃତି ରାଣୀ। ମାଟିରୁ ପାହାଡ଼ ସବୁଠି ପ୍ରକୃତି ଓ ପରିବେଶକୁ ବଞ୍ଚାଇ ରଖିବାର ପ୍ରୟାସ, ସୁରକ୍ଷା ଦେବାର ସଂକଳ୍ପ। ଏହି ଉଦ୍ୟମ ପାହାଡ଼ି ଇଲାକାରେ ଧୀରେ ଧୀରେ ସଫଳ ହେବାର ଲାଗିଛି। ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲାରେ ସଫଳ ରୂପାୟନ ହୋଇଛି ବାଉଁଶ ବନୀକରଣ ଯୋଜନା। ଅଳ୍ପ ସମୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି ପାଇଁ ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲଗାଯାଉଛି ବାଉଁଶ ଗଛ। ପାରଳାଖେମୁଣ୍ଡି ଚନ୍ଦ୍ରଗିରି ବନ୍ୟାଞ୍ଚଳ ଅମ୍ବିଳି ଆମ୍ବଠାରେ ଥିବା ଏହି ସ୍ଥାନର 30 ହେକ୍ଟର ସରକାରୀ ଜଙ୍ଗଲ ଜମିରେ ବନ ବିଭାଗ ପକ୍ଷରୁ 12,000ରୁ ଅଧିକ ବାଉଁଶ ଗଛ ରୋପଣ କରାଯାଇଛି। 2019ରୁ ଆଜି ଯାଏଁ ବାଉଁଶ ଚାରା ଲଗାଇ ପାହାଡ଼ିଆ ଇଲାକାକୁ ଜଙ୍ଗଲରେ ପରିଣତ କରିବାକୁ ଚେଷ୍ଟା କରାଯାଉଛି। ପୂର୍ବରୁ ଫଳ, ଔଷଧୀୟ ଏବଂ ବୁଦା ଜାତୀୟ ବୃକ୍ଷ ଲଗାଯାଉଥିଲେ ବି ଅନୁକୂଳ ବାତାବରଣରେ ବାଉଁଶ ଗଛ ଜଲ୍ଦି ବଢ଼ୁଥିବାରୁ ଏବେ ବାଉଁଶ ସାଜିଛି ପ୍ରକୃତି ପାଇଁ ବରଦାନ। ଦେଖା ପରବର୍ତ୍ତୀ ଖବର, ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଦେଶକୁ ଆତଙ୍କବାଦୀ ପଠାଇଲେ ମୁହଁତୋଡ଼ ଜବାବ ଦେବ ଭାରତ। ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରାଖଣ୍ଡ ଗସ୍ତରେ ଥିବା ରାଜନାଥ ସିଂ ଶୁକ୍ରବାର ଏକ ସଭାକୁ ସମ୍ବୋଧିତ କରିବା ସମୟରେ ପାକ୍କୁ ଦେଇଛନ୍ତି ଚେତାବନୀ। କହିଲେ, ଭାରତରେ ଆତଙ୍କୀ ଯୋଜନା କଲେ ତାଙ୍କ ଦେଶରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବେ ଭାରତୀୟ ସେନା। ଶୁକ୍ରବାର ଉତ୍ତରାଖଣ୍ଡର ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏଥିସହ ଆଇଟିବିପି ଯବାନଙ୍କୁ ଭେଟି ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ଯବାନଙ୍କୁ ସମ୍ବୋଧିତ କରିବା ସମୟରେ ଶତ୍ରୁମାନଙ୍କୁ ସତର୍କ କରାଇଛନ୍ତି ରାଜନାଥ ସିଂ। ଯଦି ଭାରତ ଉପରକୁ ଖରାପ ଦୃଷ୍ଟିରେ ଚାହିଁବେ, ତାହେଲେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶ। ଅନନ୍ତପୁରରେ କୋଠା ଭୁଶୁଡ଼ି 4 ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 17। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ସାଙ୍ଗକୁ ବିଭିନ୍ନ ବନ୍ୟା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶରେ ଏକ 3 ମହଲା କୋଠା ଭୁଶୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 100ରୁ ଅଧିକ ଲୋକ ବନ୍ୟା ପାଣିରେ ଭାସିଯାଇ ନିଖୋଜ ଅଛନ୍ତି। ଅନ୍ୟପଟେ କେରଳ ସାବରୀମାଳା ମନ୍ଦିରରେ ମଧ୍ୟ ବନ୍ୟା ପାଣି ଭର୍ତ୍ତି ହୋଇ ରହିଥିବା ଦେଖି ଗୋଟିଏ ଦିନ ପାଇଁ ମନ୍ଦିରକୁ ବନ୍ଦ ରଖାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଗୁରୁବାରଠାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ରାଜ୍ୟର ବିଭିନ୍ନ ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଆନ୍ଧ୍ରର ଚାରୋଟି ଜିଲ୍ଲା ଚିତ୍ତୋର, କଡ଼ପା, କର୍ଣ୍ଣୁଲ ଓ ଅନନ୍ତପୁରରେ ଅନେକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଅନନ୍ତପୁର ଜିଲ୍ଲାରେ କୋଠା ଭୁଶୁଡ଼ି 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 3 ଜଣ ନବଜାତ ଶିଶୁ ଓ ଜଣେ ବୃଦ୍ଧ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବନ୍ୟା ପାଣିରେ ଭାସି ଲୋକ ନିଖୋଜ ଥିବା ଜଣାପଡ଼ିଛି।
ଲଗାଣ ବର୍ଷା ଜାରି ରହିଥିବା ଫଳରେ ରାସ୍ତାଘାଟ ସବୁ
ବର୍ଷା ପାଣିରେ ବୁଡ଼ି ରହିଛି। ଫଳରେ ଉଦ୍ଧାର କାମରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସମେତ ବାୟୁସେନା ମଧ୍ୟ ନିୟୋଜିତ ହୋଇଛି। ଚିତ୍ରାବତୀ ନଦୀରେ ବନ୍ୟା ପାଣି ଆସିବା ଫଳରେ ଏକ ଜେସିବି ପଶି ଯାଇଥିବା ବେଳେ ବାୟୁସେନା ହେଲିକପ୍ଟର ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ରାଜ୍ୟର ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ହେଲିକପ୍ଟରରେ ବସି ଆକାଶମାର୍ଗରୁ ରାଜ୍ୟର ବନ୍ୟା ସ୍ଥିତି ଦେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 2022ରେ ଉଛୁଳିବ ଭାରତୀୟ ସେୟାର ବଜାର, ସେନ୍ସେକ୍ସ ଛୁଇଁପାରେ 80,000। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର ଉପରମୁହାଁ ରହିଛି। ଏମିତି ସମୟରେ ମର୍ଗାନ ଷ୍ଟାନଲେ ପକ୍ଷରୁ କରାଯାଇଥିବା ଏକ ଆକଳନରୁ ଜଣାପଡ଼ିଛି ଯେ ଆଗକୁ ମଧ୍ୟ ଭାରତୀୟ ସେୟାର ବଜାର ଉପମୁହାଁ ରହିବ। ଏପରିକି 2022ରେ ସେନ୍ସେକ୍ସ 80,000 ପଏଣ୍ଟ ଟପିଯାଇବାର ସମ୍ଭାବନା ରହିଥିବା ଆକଳନ କରିଛି ଏହି ବିଶ୍ୱସ୍ତରୀୟ ସଂସ୍ଥା। ଏହି ଆକଳନ ସତ ହେଲେ କରୋନା ଯୋଗୁଁ ମାନ୍ଦା ପଡ଼ିଥିବା ଦେଶର ଅର୍ଥନୀତି ଟ୍ରାକ୍କୁ ଫେରିଥିବା ନେଇ ବଡ଼ ସଂକେତ ମିଳିବ। ଭାରତୀୟ ସେୟାର ବଜାରକୁ ନେଇ ମର୍ଗାନ ଷ୍ଟାନଲେର ଆକଳନ, 2022ରେ 80,000 ଟପିପାରେ ସେନ୍ସେକ୍ସ। ବିଶ୍ୱସ୍ତରୀୟ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଓ ୱେଲ୍ଥ ମ୍ୟାନେଜମେଣ୍ଟ ଫାର୍ମ ମର୍ଗାନ ଷ୍ଟାନଲେ ଆକଳନ କରିଛି, ଯଦି ଭାରତର ସେୟାର ବଜାର ଚଳିତ ବର୍ଷ ଭଳି ଆସନ୍ତା ବର୍ଷ ଉପରମୁହାଁ ହେବ, ତେବେ 80,000 ପଏଣ୍ଟ ଟପିଯିବ ସେନ୍ସେକ୍ସ। ଏଭଳି ଆକଳନ ଭାରତୀୟ ନିବେଶକଙ୍କ ମଧ୍ୟରେ ଉତ୍ସାହ ଖେଳାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ହେବ ଘର। ସିମେଣ୍ଟ ଓ ଲୁହା ଛଡ଼ ଦରରେ ଅହେତୁକ ବୃଦ୍ଧି ପରେ ବଢ଼ିଲା ଚିନ୍ତା। କଞ୍ଚାମାଲ ଦରଦାମ ବୃଦ୍ଧି ପାଉଥିବାରୁ ବୃଦ୍ଧି ପାଇବ ଘରର ନିର୍ମାଣ ଖର୍ଚ୍ଚ। ବିଶେଷ କରି ସିମେଣ୍ଟ ଓ ଲୁହାଛଡ଼ ଦର ବଢ଼ିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ବିଲ୍ଡର ଓ ରିଅଲ ଏଷ୍ଟେଟ୍ ମାଲିକ। ଆଉ ଘରେ ଖଣ୍ଡେ କିଣିବାକୁ ଚାହୁଁଥିବା ଲୋକ ମହଙ୍ଗା ମାଡ଼ର ଶିକାର ହେବେ ବୋଲି ଚେତାଇ ଦେଇଛି କ୍ରେଡାଇ। କରୋନା ଯୋଗୁଁ ଧୀମେ ପଡ଼ିଥିବା ନିର୍ମାଣ କାମ ଯେତେବେଳେ ଗତିଶୀଳ ହେବାର ସମୟ ଆସିଲା, ସେତେବେଳେ ପଡ଼ିଲା ମହଙ୍ଗା ମାଡ଼। ଉଭୟ ସିମେଣ୍ଟ ଓ ଲୁହାଛଡ଼ ଦର 40ରୁ 50% ବୃଦ୍ଧି ପାଇବା ପରେ ବିଲ୍ଡର ଓ ରିଅଲ ଏଷ୍ଟେଟ୍ ମାଲିକ ଚିନ୍ତାରେ ପଡ଼ିଛନ୍ତି। ଘର ଖଣ୍ଡେ କରିବାକୁ ଚାହୁଁଥିବା ସାଧାରଣ ଲୋକ ମଧ୍ୟ ମହଙ୍ଗା ମାଡ଼ର ଶିକାର ହେବେ। ସେଥିପାଇଁ ତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏବେ ଘର ତିଆରି ମହଙ୍ଗା ମାଡ଼। 2020ରେ ଲୁହା ଛଡ଼ କୁଇଣ୍ଟାଲ ପ୍ରତି ଥିଲା ପ୍ରାୟ 5500 ଟଙ୍କା। ଏବେ ଏହା କୁଇଣ୍ଟାଲ ପ୍ରତି ପାଖାପାଖି 8000 ଟଙ୍କାରେ ପହଞ୍ଚିଛି। ସେହିପରି ସିମେଣ୍ଟ 50 କେଜି ବସ୍ତା ମିଳୁଥିବା 250 ଟଙ୍କା ଭିତରେ।
ଏବେ ଏହି ମୂଲ୍ୟ 300ରୁ 350 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ପରେ ତେଜୁଛି ରାଜନୀତି। ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ କହିଲା ଚାଷୀ ସଂଗଠନ। ତିନୋଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଇନକୁ ରାଜ୍ୟସଭାରେ ବିରୋଧ କରାଯାଇଥିବା ବିରୋଧୀ ଦଳଗୁଡ଼ିକ ଏବେ ବିଜେପିକୁ ଘେରିବାକୁ ଅଣ୍ଟା ଭିଡ଼ି ସାରିଲେଣି। ସାରା ଦେଶରେ କଂଗ୍ରେସ ପାଳନ କରିଛି କିଷାନ ବିଜୟ ଦିବସ। ସେପଟେ ଚାଷୀ ନେତା ରାକେଶ ଟିକାୟତ ସ୍ପଷ୍ଟ କହିଛନ୍ତି, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ହଟିବାର ପ୍ରଶ୍ନ ଉଠୁନାହିଁ। ପ୍ରଧାନମନ୍ତ୍ରୀ ମୋଦି ନୂଆ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିବା ପରେ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିବା ପରେ ପରେ ସମସ୍ତଙ୍କ ନଜର ରହିଥିଲା ଚାଷୀ ନେତା ରାକେଶ ଟିକାୟତଙ୍କ ଉପରେ। ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଥିବା ଟିକାୟତଙ୍କ କ'ଣ ରହିବ ଆଭିମୁଖ୍ୟ? ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଥିବା ଟିକାୟତଙ୍କ କ'ଣ ରହିବ ଆଭିମୁଖ୍ୟ? ଆଇନ ପ୍ରତ୍ୟାହାର ନେଇ ଖୁସି ପ୍ରକାଶ କଲେ ଚାଷୀ ନେତା। ହେଲେ ସେ ସ୍ପଷ୍ଟ କରିବାକୁ ପଛାଇଲେ ନାହିଁ କି ଆନ୍ଦୋଳନରୁ ଏବେ ହଟିବେନି ଚାଷୀ। କାରଣ ଚାଷୀ ସଂଗଠନର ରହିଛି ଲମ୍ବା ଦାବି। ମୋଦି ସରକାର ଆଗରୁ ନିଷ୍ପତ୍ତି ନେଇଥିଲେ 700ରୁ ଅଧିକ ଚାଷୀଙ୍କ। ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟମର୍ଟମ ପୂର୍ବରୁ ଫେରିଲା ଜୀବନ, ମୃତ ଘୋଷଣା କରିଥିଲେ ଡାକ୍ତର। ପୋଷ୍ଟମର୍ଟମ ପୂର୍ବରୁ ଫେରିଲା ଜୀବନ। ଜାଣନ୍ତୁ କେଉଁଠି ଘଟିଲା ଏମିତି ଆଶ୍ଚର୍ଯ୍ୟଜନକ ଘଟଣା। ଡାକ୍ତର ମୃତ୍ୟୁ ଘୋଷଣା କଲେ, ହେଲେ 7 ଘଣ୍ଟା ପରେ ପୁଣି ଜୀବନ ଫେରି ପାଇଲେ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୁରାଦାବାଦ ଅଞ୍ଚଳରେ। ସେଠାକାର ଜଣେ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। ଏହାପରେ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ହେଲେ ଏହି ଘଟଣାର 7 ଘଣ୍ଟା ପରେ ସେ ପୋଷ୍ଟମର୍ଟମ ହେବା ପୂର୍ବରୁ ଜୀବିତ ଥିବା ସୂଚନା ମିଳିଛି। ତେବେ ପୁରା ଘଟଣା ଥିଲା କିଛି ଏହିପରି। ଉତ୍ତରପ୍ରଦେଶର ମାଝୋଲା ଥାନା ଅନ୍ତର୍ଗତ ଶ୍ରୀକେଶ ବିଳମ୍ବିତ ରାତିରେ କ୍ଷୀର ଆଣିବାକୁ ବାହାରକୁ ବାହାରିଥିଲେ। ଏହି ସମୟରେ ରାସ୍ତା ପାର କରୁଥିବା ବେଳେ ତାଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ଏହାପରେ ତାଙ୍କୁ ତାଙ୍କ ପରିବାର ଲୋକ ତିନୋଟି ହସ୍ପିଟାଲ ନେଇଯାଇଥିଲେ। ହେଲେ କେଉଁଠି ବି ତାଙ୍କୁ ଚିକିତ୍ସା ସୁବିଧା ମିଳିପାରିନଥିଲା। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏହାପରେ ତାଙ୍କର ପୋଷ୍ଟମର୍ଟମ କରିବାକୁ ଶବକୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଶବ ଗୃହରେ ରଖିଦିଆଯାଇଥିଲା। ଶୁକ୍ରବାର ସକାଳୁ ପୋଲିସ ଉପସ୍ଥିତିରେ ଯେତେବେଳେ ଶବ ବ୍ୟବଚ୍ଛେଦ ହେବାକୁ ବାହାରିଥିଲା, ସେତେବେଳେ ସିକେଶ ଜୀବିତ ଥିବା ଦେଖିବାକୁ ମିଳିଥିଲା। ଏହି ଖବର ପାଇ ତାଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଥିଲା। ପୋଷ୍ଟମର୍ଟମ କରିବାକୁ ଥିବା ଡାକ୍ତର ତାଙ୍କର ଚେକଅପ୍ କରିବା ପରେ ସେ ଜୀବିତ ଥିବା ସୁନିଶ୍ଚିତ କରିଥିଲେ। ହେଲେ ଏହି ଘଟଣା କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଶ୍ରୀକେଶଙ୍କ ଭିଣେଇଙ୍କ କହିବା କଥା, ଗତକାଲି ରାତିରେ ଶ୍ରୀକେଶଙ୍କର ଦୁର୍ଘଟଣା ଘଟିଥିଲା। ହସ୍ପିଟାଲକୁ ହସ୍ପିଟାଲ ବୁଲିବା ପରେ ଶେଷରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ସକାଳୁ ତାଙ୍କୁ ଖବର ମିଳିଲା ଯେ ଶ୍ରୀକେଶ ଏବେ ଜୀବିତ ଅଛନ୍ତି। ତେବେ ଏହି ଘଟଣା ପରେ ସେ ଡାକ୍ତରଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଡାକ୍ତରଙ୍କ କହିବା କଥା, କିଛି କିଛି କେସ୍ରେ ଏପରି ଘଟଣା ଦେଖିବାକୁ ମିଳିଥାଏ, ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଗଭୀର ଭାବେ ଆଘାତ ଲାଗିଥାଏ ଏବଂ ତାଙ୍କୁ ମେଡିସିନ ଦିଆଯାଇଥାଏ, ସେତେବେଳେ ବହୁ ସମୟ ପର୍ଯ୍ୟନ୍ତ ଶରୀରରେ କିଛି ଅନୁଭୂତ ହୋଇନଥାଏ। ଏପରି ସ୍ଥଳରେ ଗୋଟିଏ ଶରୀର ମୃତ୍ୟୁ କି ଜୀବିତ ଧାର୍ଯ୍ୟ କରିବା କଷ୍ଟକର ହୋଇପଡ଼େ, ଯାହାକି ଶ୍ରୀକେଶଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। ଗାଡ଼ି ବେଗରେ ଲାଗିଲା କଟକଣା। ରାଜ୍ୟରେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ତାହାର ତାଲିକା ଜାରି କରିଛନ୍ତି ରାଜ୍ୟ ପରିବହନ ବିଭାଗ। ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। କେଉଁ ରାସ୍ତାରେ ଘଣ୍ଟାପ୍ରତି କେତେ ସ୍ପିଡ୍ରେ ଘଣ୍ଟାପ୍ରତି ଗାଡ଼ି ଚଳାଇ ପାରିବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ବ୍ୟତୀତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ସେହିଭଳି ଯାତ୍ରୀ ପରିବହନ ପାଇଁ ବ୍ୟବହୃତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ଡ୍ରାଇଭର ସହ 9ରୁ ଅଧିକ ଯାତ୍ରୀ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିପରି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 40 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ।
ମାଲ ପରିବହନରେ ବ୍ୟବହୃତ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ସେହିଭଳି ଦୁଇଚକିଆ ଯାନ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 40 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ତିନିଚକିଆ ଯାନ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 40 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 30 କିଲୋମିଟର ବେଗରେ ଯାତ୍ରା କରିପାରିବ। ଦେଖିବା ପରବର୍ତ୍ତୀ ଖବର, ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ସ୍ଥିତି ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି, କହିଲେ ସମୀର ରଞ୍ଜନ ଦାସ। ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ପରେ ସ୍ଥିତି ଦେଖି ଅଫଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ କରୋନାରେ ତୃତୀୟ ଲହର ଭୟ ଛାଡ଼ିନାହିଁ, ତେଣୁ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ମହାମାରୀ କରୋନା ସଙ୍କଟ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଅନଲାଇନରେ ପିଲାମାନେ ପାଠ ପଢ଼ୁଥିଲେ। ଏବେ ସାରା ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ତଳକୁ ଖସିଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଚର୍ଚ୍ଚା ହେଉଥିଲା। ତେବେ ଗଣଶିକ୍ଷା ମନ୍ତ୍ରୀ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଆହୁରି 2ରୁ 3 ଦିନ ଯାଏଁ କୋହଲା ପାଗ, ଆଜିଠୁ ବଢ଼ିପାରେ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରାୟଲସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉପରେ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ଲାଗି ରହିଛି। ରାଜ୍ୟରେ ଆହୁରି 2ରୁ 3 ଦିନ ଯାଏଁ କୋହଲା ପାଗ ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତର ବିଶେଷ ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଦେଖା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ମେଗା ପ୍ଲାନ୍, ସାରା ଦେଶର ସ୍କୁଲ ଭ୍ରମଣ କରିବେ ଟୋକିଓ ଅଲିମ୍ପିକ୍ସର ହିରୋ। ଅଲିମ୍ପିକ୍ସରେ ଇତିହାସ ରଚିଥିବା ଖେଳାଳି ନୀରଜ ଚୋପ୍ରା, ପିଭି ସିନ୍ଧୁ, ଲଭଲିନା, ରବି ଦହିଆ ଓ ଭାରତୀୟ ହକି ଟିମ୍ର ସଦସ୍ୟ ଖୁବ୍ ଶୀଘ୍ର ଆପଣଙ୍କ ସ୍କୁଲ ପରିଭ୍ରମଣରେ ଆସିପାରନ୍ତି। ଅଗଷ୍ଟ 16 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ବିଜେତାମାନଙ୍କୁ ଭେଟିଥିଲେ, ସେତେବେଳେ ସେମାନଙ୍କୁ ଦେଶର ପ୍ରତି ସ୍କୁଲ ବୁଲି ପିଲାମାନଙ୍କୁ ପ୍ରେରଣା ଦେବାକୁ ପରାମର୍ଶ ଦେଇଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ 75 ଜଣ ଖେଳାଳିଙ୍କୁ ଦେଶର 75ଟି ବିଦ୍ୟାଳୟ ଭ୍ରମଣ କରିବାକୁ ପରାମର୍ଶ ଦେଇଥିଲେ। ଏନେଇ ଏବେ ଭାରତୀୟ ଖେଳ ପ୍ରାଧିକରଣ ଓ ଶିକ୍ଷା ମନ୍ତ୍ରାଳୟ ତରଫରୁ ଚାମ୍ପିୟନ ସେ ମିଲୋ ନାମକ ଏକ କାର୍ଯ୍ୟକ୍ରମ ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। 2 ବର୍ଷ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଖେଳାଳିମାନଙ୍କ ସହ କଥାବାର୍ତ୍ତା ଜାରି ରଖିଛନ୍ତି। ଅଲିମ୍ପିକ୍ସ ଖେଳାଳିମାନଙ୍କ ସ୍କୁଲ ପରିଭ୍ରମଣ ଆସନ୍ତା ବର୍ଷ ଜାନୁଆରୀ ମାସରୁ ଆରମ୍ଭ ହେବାକୁ ଯାଉଛି। ଦେଖା ପରବର୍ତ୍ତୀ ଖବର, ସହରାଞ୍ଚଳ ରାସ୍ତାଘାଟ ନର୍ଦ୍ଦମା ମରାମତି ପାଇଁ 500 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପୁଣି ଚମକିବ ସହରାଞ୍ଚଳ ରାସ୍ତା, ଆଉ ସଡ଼କ ଜନିତ କୌଣସି ଅସୁବିଧା ଭୋଗିବେନି ସହରବାସୀ। ଶନିବାର ରାଜ୍ୟର ବିଭିନ୍ନ ସହରାଞ୍ଚଳରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ବିଭିନ୍ନ ରାସ୍ତାଘାଟ, ନର୍ଦ୍ଦମା ଓ ଫୁଟପାଥର ମରାମତି ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖାଲି ସେତିକି ନୁହେଁ, ଏହିସବୁର ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ରାସ୍ତାଘାଟର ସ୍ଥିତି ଶୋଚନୀୟ ଥିବା ଦେଖିବାକୁ ମିଳିଛି, ଯାହାଫଳରେ ସହରବାସୀ ନାନାଦି ଅସୁବିଧା ଭୋଗୁଛନ୍ତି। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଏଥିସହ ଆଗକୁ ପୌର ନିର୍ବାଚନ ହେବାକୁ ଅଛି, ତେଣୁ ଏହା ପୂର୍ବରୁ ଭୋଟରଙ୍କୁ ଖୁସି କରିବାକୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିବା ଏହି ଚର୍ଚ୍ଚା ହେଉଛି।